ଚଳନ୍ତା ଟ୍ରେନ୍ରୁ ଯୁବକଙ୍କୁ ଠେଲିଦେଲେ ଅଜଣା ବ୍ୟକ୍ତି। ଏନେଇ ଅଭିଯୋଗ ପରେ ତଦନ୍ତ କରୁଛି ଭୁବନେଶ୍ୱର ଜିଆରପି। ମଞ୍ଚେଶ୍ୱର ରେଳ ଷ୍ଟେସନ ନିକଟରେ ଯୁବକଙ୍କୁ ଚଳନ୍ତା ଟ୍ରେନ୍ରୁ ଠେଲି ଦେଇଥିବା ଅଭିଯୋଗ ହୋଇଛି। ଯୁବକଙ୍କ ଡାହାଣ ହାତରେ ଆଘାତ ଲାଗିଛି। ଆହତ ଯୁବକ 19 ବର୍ଷୀୟ ରାକେଶ ପ୍ରଧାନ। ଯୁବକ ଜଣଙ୍କ ରେଳ ଧାରଣା କଡ଼ରେ ପଡ଼ିଥିଲେ। ଗତ 6 ତାରିଖ ରାତିରେ ଭୁବନେଶ୍ୱର ରେଳ ଷ୍ଟେସନରୁ ମେରାମୁଣ୍ଡଳି ଯାଉଥିବା ବେଳେ ଜଣେ ଅଜଣା ବ୍ୟକ୍ତି ରାକେଶଙ୍କୁ ଚଳନ୍ତା ଟ୍ରେନ୍ରୁ ଧକ୍କା ଦେଇଥିବା ଅଭିଯୋଗ ହୋଇଛି। ଗୁରୁତର ଆହତ ହୋଇ ଅନ୍ଧାର ଭିତରେ ରେଳ ଧାରଣା କଡ଼ରେ ପଡ଼ି ରହିଥିଲେ ରାକେଶ। ରାକେଶଙ୍କଠାରୁ ସୂଚନା ପାଇ ପିସିଆର୍ ଲାଇଭ୍ ଲୋକେସନ ମଗାଇ ଘଟଣାସ୍ଥଳରେ ପହଞ୍ଚିଥିଲା। ଲୋକେସନ ମିଳିବା ପରେ ପ୍ରବଳ ବର୍ଷା ଅନ୍ଧାରରେ ପ୍ରାୟ 3 କିଲୋମିଟର ଖୋଜାଖୋଜି କରିଥିଲା ପିସିଆର୍ ଟିମ୍। ଶେଷରେ ମୃତ୍ୟୁ ସହ ଲଢୁଥିବା ରାକେଶକୁ ଠାବ କରିଥିଲା ପୋଲିସ। ରେଳ ଧାରଣାରୁ ପ୍ରାୟ 500 ମିଟର ଷ୍ଟ୍ରେଚରରେ ବୋହି ରାସ୍ତାକୁ ଆଣିଥିଲା ଟିମ୍। ପ୍ରଥମେ କ୍ୟାପିଟାଲ ହସ୍ପିଟାଲ, ପରେ ଏସ୍ସିବି ମେଡିକାଲ ଏବଂ ବର୍ତ୍ତମାନ କଟକ ଅଶ୍ୱିନୀ ହସ୍ପିଟାଲରେ ରାକେଶଙ୍କର ଚିକିତ୍ସା ଚାଲିଛି। ତେବେ କାହିଁକି ରାକେଶକୁ ଚଳନ୍ତା ଟ୍ରେନ୍ରୁ ଠେଲି ଦିଆଗଲା, ଏସବୁ ଦିଗକୁ ନେଇ ତଦନ୍ତ କରୁଛି ଭୁବନେଶ୍ୱର ଜିଆରପି।